ଆମର ଯେତେବେଳେ ଆମେ ଜାତକ ଚର୍ଚ୍ଚା କରୁ, ସେତେବେଳେ ଆଗ ଦେଖୁ ଏବେ କ'ଣ ସମୟ ଚାଲିଛି। ଆମେ ବି ଏମିତି ଜେନେରାଲି ବି କହିଥାଉ, ଏ ମୋର କି ବେଳା ଚାଲିଛି, କି ସମୟ ଚାଲିଛି, ମୋର ଏମିତି ହଇରାଣ ହେଉଛି କିମ୍ବା ମୁଁ ଏତେ ଭଲରେ ଅଛି, ମୋର ସବୁ ଅସୁବିଧାରେ ଥିଲା, ଏବେ ସବୁ ଠିକ୍ ହେଇଗଲାଣି। କିଛି ଲୋକ କୁହନ୍ତି ମୋର ବେଳା ଖରାପ ଅଛି। ଏ ଯେଉଁ ବେଳା ଖରାପ ଅଛି, ସେତେବେଳେ ଯେ ଯାହାର ପେଟରୁ ଯେତେ ବାହାରୁଥାଏ, ସେତେବେଳେ ଜାଣିବେ ଯେ ସେଇ ଲୋକର ଷଷ୍ଠ ଗୃହର, 12 ଗୃହର କିମ୍ବା ଅଷ୍ଟମ ଗୃହର ଅଧିପତିଙ୍କର ମହାଦଶା କି ଅନ୍ତର୍ଦଶା କି ପ୍ରତ୍ୟନ୍ତର ଦଶା ଚାଲିଛି, ସେଥିପାଇଁକି ସେ କୋଷୁଛି ନିଜକୁ। କିନ୍ତୁ ଯେଉଁମାନଙ୍କର ଭାଗ୍ୟ ଘରର ଅଧିପତି ନିଚରେ ଥାଆନ୍ତି କିମ୍ବା ସେଇ ମହାଦଶା ଅନ୍ତର୍ଦଶା ଚାଲିଥାଏ, ସେ ଭାଗ୍ୟ ବି କୋଷନ୍ତି, ମୋ ଭାଗ୍ୟଟା ଖରାପ। ସବୁବେଳେ ଭାଗ୍ୟକୁ ନିନ୍ଦନ୍ତି, କୁହନ୍ତି କୁକର୍ମା ନିନ୍ଦେ ଭାଗ୍ୟ। ଯିଏ ଏଣୁ ସମୟ ହେଉଛି ସବୁଠୁ ପାୱାରଫୁଲ୍। ବହୁତ ସମୟ ସବୁକିଛି ଚେଞ୍ଜ କରିଦେଇଥାଏ। ସମୟ ଗର୍ଭରେ ସବୁ ଲୀନ ହେଇଯିବ, ସବୁ ଜିରୋ ହେଇଯିବ, ଜିରୋରୁ ପୁଣି ସୃଷ୍ଟି ହେବ। ଏଣୁ ସମୟଟା କ'ଣ ଚାଲିଛି, ସେଟାର ଆମର ଜାତକରେ କେଉଁ ମହାଦଶାରେ ଜନ୍ମ ହେଇଛି ଗୋଟେ ବ୍ୟକ୍ତି, ସେଇ ମହାଦଶାରୁ ତାର ଲାଇଫଟା ଜଣାପଡ଼େ। ଯେଉଁ ନକ୍ଷତ୍ରରେ ସେ ବ୍ୟକ୍ତି ଜନ୍ମ ହେଇଥିବ, ସେଇ ମହାଦଶାରେ, ମନେକର ଜଣେ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ ହେଇଛି, କେତୁ ମହାଦଶାରେ ଜନ୍ମ ହେବ। ଜଣେ ବୃହସ୍ପତି ନକ୍ଷତ୍ରରେ ଜନ୍ମ ହେଇଛି, ବୃହସ୍ପତି ମହାଦଶାରେ ଜନ୍ମ ହେବ। ଜଣଙ୍କର ନକ୍ଷତ୍ର ହେଉଛି ଶନି ନକ୍ଷତ୍ରରେ ଜନ୍ମ ହେଇଛି, ନକ୍ଷତ୍ରର ଅଧିପତି ଯେଉଁ ଗ୍ରହ, ସେଇ ମହାଦଶାରେ ସିଏ ଜନ୍ମ ହେବ। ସେଇ ମହାଦଶା ଅଧେ କିଛି ଭୋଗ ହେଇଯାଇଥିବ ଆର ଜନ୍ମରେ, ଏଇ ଜନ୍ମରେ ଆଉ କିଛି ଭୋଗ ହେବ। କିନ୍ତୁ ମହାଦଶା ସହିତ ଅନ୍ତର୍ଦଶା ଥାଏ। ଅନ୍ତର୍ଦଶା ବି ଯଦି ମହାଦଶା ଖରାପ ଅଛି, ଅନ୍ତର୍ଦଶା ଯଦି ଭଲ ଅଛି, କିଛି ମ୍ୟାନେଜେବୁଲ୍ ହେଇଯିବ। ଯଦି ମହାଦଶା ଖରାପ, ଅନ୍ତର୍ଦଶା ଖରାପ ଚାଲିଛି, ତାହେଲେ ଆପଣଙ୍କର ମହାଦଶା ମାନେ ସାଧାରଣ ଆଉ ଗୋଟେ ଭାବରେ ମୁଁ ବୁଝେ କହିବାକୁ ପଡ଼ୁଛି, କହୁଛି, ମହାଦଶା ମାନେ ଗାଇଡ଼। ଆପଣ ଜଣଙ୍କର ଗାଇଡ଼ ଅଣ୍ଡରରେ ଅଛନ୍ତି, ଆପଣଙ୍କୁ ସେ ଦେଖୁଛନ୍ତି, ଜାଣୁଛନ୍ତି, ଆପଣଙ୍କୁ ଗାଇଡ଼ କରୁଛନ୍ତି। ଆପଣଙ୍କର ଯାହା ଦେବା କଥା, ନ ଦେବା କଥା, କ'ଣ କରିବା କଥା, ସେ ସବୁ ତାଙ୍କର ଅଣ୍ଡରରେ ଅଛନ୍ତି। ଯେମିତି ବସ୍ ଅଣ୍ଡରରେ ଥାନ୍ତି, ବସ୍କୁ ସବୁ କୈଫତ ଦେବାକୁ ପଡ଼ିବ, ସେ ଆପଣଙ୍କୁ କ'ଣ ଦେବେ ନ ଦେବେ, ସେମିତି ବି ମହାଦଶା ଯେମିତି ଛୋଟବେଳେ ପିତାଙ୍କ ଅଣ୍ଡରରେ ଥାଆନ୍ତୁ, ବଡ଼ ହେଲେ ଆଉ ଗୁରୁଙ୍କ ଅଣ୍ଡର, ଏମିତି ସବୁ ସେମିତି ମହାଦଶାଙ୍କ ଅଣ୍ଡରରେ ଅଛୁ। ସେ ତାଙ୍କର ଆପଣଙ୍କ ଜାତକରେ ଯେମିତି କର୍ମ କରିଛନ୍ତି, ସେଇ କର୍ମର ପ୍ରଭାବ ଫଳ ସେ ସବୁ ଦେବେ। ଯଦି ମହାଦଶା ଆପଣଙ୍କର ଖରାପ ଅଛି, ଖରାପ ଫଳ ମିଳିବ। ଯଦି ଭଲ ଅଛି, ଭଲ ଫଳ ମିଳିବ। ସେଥିପାଇଁକି ଯେତେବେଳେ ଖରାପ ସମୟ ଚାଲିଛି, ଦେଖନ୍ତୁ ଆଗ କେଉଁ ମହାଦଶା ଅନ୍ତର୍ଦଶା ଚାଲିଛି। ଯଦି ଅନ୍ତର୍ଦଶା ଖରାପ ଅଛି, ସେଇ ଗ୍ରହଙ୍କର ପ୍ରତିକାର କରନ୍ତୁ। ଯଦି ମହାଦଶାର ଖରାପ ଅଛି, ମହାଦଶାର ଯେଉଁ ଗ୍ରହ ଅଛନ୍ତି ତାଙ୍କର ପ୍ରତିକାର କରନ୍ତୁ। ତାହେଲେ ଆପଣ ପ୍ରତିକାର ପୁଣି କ'ଣ କରିବେ? ସେ ଗ୍ରହଙ୍କର ପ୍ରିୟ ଦ୍ରବ୍ୟ ଆପଣ ଅର୍ପଣ କରିବେ, ଦାନ କରିବେ, କିଛି ତ୍ୟାଗ କରିବେ, ରୁଦ୍ରାକ୍ଷ ପିନ୍ଧିବେ। ଯଦି ଭଲ ଅଛନ୍ତି, ରତ୍ନ ବି ଧାରଣ କରିପାରିବେ, ଆପଣଙ୍କୁ ଅଧିକ ଲାଭ ମିଳିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ମହାଦଶା, ଅନ୍ତର୍ଦଶା। ସେଇଟାରୁ ଅନୁସାରେ ଗୋଟେ ବ୍ୟକ୍ତିର ସମୟ କେମିତି ଯିବ ଜଣାପଡ଼ିଥାଏ।